ବାସ୍, ଆଜି ଯେତେ ଖାଇପାରିବ। ହଁ, ଦେଖିପାରୁଥିବେ ବିଭିନ୍ନ ପ୍ରକାର ମିଠା ଆସିଛି। ମୁଁ ଆପଣ ନାଁ କହିଦେଉଛି କ'ଣ କ'ଣ ମିଠା ସବୁ ନେଇକି ଆଇଛୁ। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ଆଉ ଆମ ସାଇବାବା ଦେଖ, ପୁରା ରେଡ଼ି ରେଡ଼ି ହେଇସାରିଛି। ଆକ୍ଚୁଆଲି ଆପଣ ତ ଅଲରେଡ଼ି ଭିଡ଼ିଓ ଦେଖି ଜାଣିସାରିଥିବେ କି ଆମେ କେଉଁଠିକି ଯାଇଛୁ ବୋଲିକି। ଆକ୍ଚୁଆଲି ପ୍ରଶାନ୍ତ ଭାଇ ଘରକୁ ବାହାରିବୁ, କାହିଁକିନା ଜାଣିଥିବେ ଯେତେବେଳେ ଲକ୍ଷ୍ମୀ 9 ମାସ ହେଇଥିଲା, ତ ପ୍ରଶାନ୍ତ ଭାଇ ମିଠା ନେଇକି ଆସିଥିଲା, ଲକ୍ଷ୍ମୀ ବି କହିଥିଲା। ତ ଯେହେତୁ ଏବେ କେଟି ଭାଉଜଙ୍କ ତାଙ୍କ 9 ମାସ ହେଇଗଲାଣି, ତ ଏବେ ଆମେ ନେଇକି ଯିବୁ ତାଙ୍କ ପାଇଁ ମିଠା, କାହିଁକିନା ସେ ଆଣି ଦେଇଥିଲେ, ତ ଆମେ ନ ନେଇଗଲେ ଟିକେ କଥା ଖରାପ ହେବ। ତ ସେଥିପାଇଁ ଆଜି ଯିବୁ କେଟି ଭାଉଜଙ୍କ ଘରକୁ ତାଙ୍କୁ ମିଠା ଖୁଆଇବା ପାଇଁ। ଆଉ ଦେଖ, ମୋ ମା ଦେଖ ଏଠି କ'ଣ କରୁছে। ସେ ଛୁଆ ଜନ୍ମ କରେ, ସେ ଆଗୁ ତାର କ୍ଷୀର ଦୁଇଲାଣି। ସେ ଆଉ ୱେଟ୍ କରିପାରୁନି। ମୋ ମା କେମିତି ଯିବ, ସେ ଇନକମ୍ କରିବ। ଗୋରା ଖୁସିଲାଣି, ଛୁଆ ଜନ୍ମ କରିବ ହେଇଲୋ ବାପ। ଆକ୍ଚୁଆଲି ଆଜି ମା ପ୍ରବଳ ଖୁସି, କାହିଁକିନା ଆଜି ଦୁଇଟା ଗାଈ ଆଇଛନ୍ତି ଘରକୁ, ତ ସେଥିପାଇଁ ସେ ପ୍ରବଳ ଖୁସି। ହଁ, ଆଉ ଦେଖ, ଆ ବନାରେ ହାତ ମାରିଲାଣି। ସେ ଆକ୍ଚୁଆଲି ପ୍ରବଳ ଖୁସି, କାହିଁକିନା ଦୁଇଟା ଗାଈ ଏକା ସାଙ୍ଗରେ ଜନ୍ମ କରି ସେ ଖାଲି ପଇସା କଥା ଭାବିକି ତା ମନ ଖାଲି ଛନ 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 ହେଉଛି। ଓ ଚାଟି ପକେଇଛୁ ଶୁଣିଆ ମୋ ମା। ଆଉ ତା ଛୁଆ କାଇଁ? ଏଇ ଇସ୍ ଲୋ ମାଲୋ, ଓ। ଛୁଆଟା ଜନ୍ମ କରିବ। ହଁ, ଝିଅ ଦରକାର, ପୁଅ ଦରକାର ନାହିଁ ନା। ଗାଈ ବେଳକୁ ଝିଅ ଦରକାର, କାହିଁକିନା ବଂଶ ବୃଦ୍ଧି କରିବ। ବାହାରି ଚାଲା ମୋ ମା।
ଝିଅ ଜନ୍ମ କଲେ ଛୁଆ ଜନ୍ମ କରିବ।
ହଁ।
ପୁଅ ଜନ୍ମ କଲେ ଛୁଆ ଜନ୍ମ କରିବ।
ନା, ନିହାତି ଠିକ। ସିଏ କିସ ଜନ୍ମ କରିବ?
ଏଟା ବି ଏଟା ପ୍ରଥମ ଜନ୍ମ ତ ଜାଣି ହଉନି।
ଜାଣି ହଉନି।
ଝିଅଟା ହଉ ପୁଅଟା ହଉ, ଯାହା ଗୋଟେ ଆଗେ ଜନ୍ମ ହେଇସାରୁ।
ହଉ।
ଆର ପଛ ଷ୍ଟେପରେ ଦେଖିବା।
ସେଟା କ୍ଷୀର ଦୁଇଲାଣି ଦେଖ।
ପର ଷ୍ଟେପରେ ଦେଖିବା।
ଏ, ସେ କ୍ଷୀର ଭାରି ତ ଦଉଛି କା। ମାରିବ ଗୋଟେ ହେ କି ଉଡ଼ିଯିବ ପୁରା।
ମତେ ମାରିବ ମୋ ଭାଇ ମତେ ମିଆଉ।
ନା, ତୋତେ ଗେଲ କରିବ।
ଦୁଧ ଦେବୁ ବସି ବସି।
ହଁ, ଭୁସି ଭୁସି ଆଣି ଦବ ଶୁଣିଆ।
ଭୁସି ମକା ଗୁଣ୍ଡ ପଶୁପତି।
ହଉଛି ନା, ପଇସା ଖାଲି ଛାଙ୍କିବ ମା। ତାହେଲେ ଜାଣିପାରୁଥିବ ମୋ ମା କେତେ ଖୁସି ଶୁଣିଆ ଅଛି। ଜନ୍ମ କନେ ସେ ଏବେଠୁ ଏତିକି ଗେଲ କଲାଣି, ଜନ୍ମ କରିସାରିଲା ପରେ ସେ କେତେ ଗେଲ କରିବ। ଆପଣ ଦେଖିପାରୁଥିବେ ଘରୁ ଅଲରେଡ଼ି ବାହାରି ଆସିଛୁ। ଆକ୍ଚୁଆଲି ଏବେ ଡାଇରେକ୍ଟ ପ୍ରଶାନ୍ତ ଭାଇ ଘରୁ ଯିବୁନି, କାହିଁକି ନା ମିଠା ମିଠା କିଛି ବି କିଣିନୁ। ଏବେ ଟିକେ ଯିବୁ ମାର୍କେଟ, ତ ମାର୍କେଟରୁ ମିଠାଟା ଧରିକି ତାପରେ ପ୍ରଶାନ୍ତ ଭାଇ ଘରକୁ ଯିବୁ। ଆଉ ଭାବିଥିଲୁ କି ମାନେ ସନ୍ଧ୍ୟା ଆଗରୁ କାମ ସାରି ପଳେଇ ଆସିବୁ, ଆସି ପହଞ୍ଚତେ ପହଞ୍ଚତେ ସନ୍ଧ୍ୟା ହେଇଗଲାଣି। ଆକ୍ଚୁଆଲି ସବୁ ଲେଟ୍ ମୋ ମାର।
ହଁ, ମା ତ ଖାଲି ସବୁ କରୁଛି।
ତାରି ପାଇଁ ସେ ତ ଲିଫ୍ଟ ମାରିକି ଆସିବ, ମାରୁଛି ଆଉ ଲିଫ୍ଟ ଆଉ।
ଶୁଦ୍ଧ ମିଛ, ମୋ ନାଁରେ ଦଉଛି, ନିଜେ ବାହାରୁ ନାହିଁ, ମିସ୍ତ୍ରୀ ଆସିଲା, କାମ ହଉଥିଲା।
ମୁଁ ଅଲରେଡ଼ି ବାହାରି ଦେଖ ରେଡି ହେଇଛି।
ଆଉ ମୁଁ ତ ଗୋରୁ ବାନ୍ଧୁନି।
ମୁଁ ତ କିଛି ମାରିନି, ଖାଲି ଜାମା ପିନ୍ଧି ପ୍ୟାଣ୍ଟ ପିନ୍ଧି ବାହାରିକି ଆଇଛି।
ଗାଧେଇବ 2 ଘଣ୍ଟା।
ଆକ୍ଚୁଆଲି ଲକ୍ଷ୍ମୀର ମାର ବାହାରତେ
2 ଘଣ୍ଟା ବାପା ଗାଧେଇ ଆସେ।
2 ଘଣ୍ଟା।
ଏ, ତମେ
ଦେଖ କିଏ ସଜବାଜ ହେଇଯାଇ, ଦେଖ ଦେଖ ମୋଟା ଦେଖି।
ମୁଁ ଯେତେ ସଜ ହୁଏ, ତମେ ସତ କୁହନି, କିଏ ଆଗରେ ବାହାରି ଯାଇଛି?
ଦେଖ। କିଏ? ମୁଁ ଆଗରେ ବାହାରି ସବୁଠାରୁ।
ତମେ ବାହାରିଛ, ତାପରେ?
ତାପରେ ତୁ।
ହଁ, ତାପରେ?
ମା ସବୁ ଲେଟ୍ କରୁଛି ମା।
ମୁଁ ତ ଗୋରୁ ବାନ୍ଧିନି।
ଗୋରୁ।
ମତେ ସେ ମୁଁ ସଜ
ଗାଈ ଆଇଲା ବାନ୍ଧବ ନା? ନା, ତମେ ଦେଖିଛ ତ ଅଲରେଡ଼ି ତା ନୀତି ଆଉ।
ମୁଁ ଯୋଉ ପୁଅକୁ ବାହାର କରିନି, ନିଜେ ବାହାରିନି।
ତୁ ତ କେତେ କଥା।
ଆଉ ତାକୁ ତା ଡ୍ରେସ ସାର୍ଟ ପିନ୍ଧେନି, ତା କଥା ତ ଜାଣିଥିବ।
କେତେ କଥା।
ନିଜେ ଯୋଉ
ସେ ଗାଇବ, ସେ ଗାଇବ, କିଛି କହିନି, ଖାଲି ଗାଇବ।
ତୁ ଯେ 2 ଘଣ୍ଟା ଗାଧଉଛୁ ସେଟା କହିବା ଆଉ।
ନା।
ତମର
ମୁଁ ଗାଧେନି କିଛି ହେଲା, ମୁଁ ଗାଧେନି, ମୁଁ ଶିଖି ବାହାରି ସାଙ୍ଗେ ସାଙ୍ଗେ ବାହାରି ପଡ଼ିବି।
ତମେ 12ଟା ବେଳକୁ ପଳେଇ ଆସିଲନି, ରାତି ହେଇଥାନ୍ତାନି।
ହଁ, ଦେ ପାଟି କରନା, ଦେ ଚାଲେ। ତ ଚାଲନ୍ତୁ, ଏକାଥରେ ମିଠା ଦୋକାନ ଦେଖା ହବ। ଆଉ ଫ୍ରେଣ୍ଡ, ଫାଇନାଲି ଆସିକି ଏବେ ପହଞ୍ଚିଗଲୁ ମିଠା ଦୋକାନରେ। ଆଉ ମାରେ ତାଙ୍କର ଦେଖୁଛନ୍ତି କିଏ କିଏ ମିଠା ନେବେ। ଆକ୍ଚୁଆଲି ପ୍ଲାନିଂ ଅଛି ଯେ ସବୁରୁ ମିଠା ନେଇ ନେବା, କାହିଁକିନା ସବୁରୁ ସେ ଟେଷ୍ଟ କରିବେ। ଶୁଖିଲା ଉଦା ଜାଣିଲ, ସବୁ ମିଠା ନେଇ ଚାଲ ନା ବସ୍। ହଁ, ଆଡ଼େ ପୋଡ଼ ଟିକେ ନେଇଯା। ହଁ।
ଦୋକାନଟା ନେଇ ଖାଉନ, ଯାହା ଖାଇବା ଖାଇବା, ଯାହା ଥାଳି ଫାଳି
ଦୋକାନ।
ଆଉ ବସି ଏଟା ନବା, ସେଟା ନବା।
ଆଉ ଚପ୍ ମୁଁ ନେଇଯା ବଟାଇ, ଏ ଜଲ୍ଦି ଜଲ୍ଦି ପ୍ୟାକିଂ କରିଦେ। ହଁ।
କହୁଛନ୍ତି ମୁଁ ଏଇ ମିଠା ଖାଇବି, ବଡ଼ ମସଲା ଖାଇବି।
ସଦଖିଆରେ ତାର ଦେ।
ଏଇ କାଲାଜାମୁ 5ଟା ଦେ, ରସଗୋଲା 5ଟା ଦେ, ହେଲା। ଆଉ ନେଇ ଚାଲୁ।
ତମେ ଏଇଠି ହାତ ମାରିଦବ।
ତ ଚାଲନ୍ତୁ, ମିଠାରେ ମା ପ୍ୟାକିଂ କରିସାରନ୍ତୁ, କରିସାରିଲା ପରେ ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡ, ଫାଇନାଲି ମିଠା କିଣା ସରିଗଲା। ତ ଏବେ ଡାଇରେକ୍ଟ ବାହାରି ଯିବୁ ପ୍ରଶାନ୍ତ ଭାଇ ଘରକୁ, କାହିଁକିନା ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ତ ଚାଲନ୍ତୁ, ଏକାଥରେ ପ୍ରଶାନ୍ତ ଭାଇ ଘର ତ ଦେଖା ହେବ। ଫ୍ରେଣ୍ଡ, ଦେଖିପାରୁଥିବେ ଫାଇନାଲି ଆସିକି ପହଞ୍ଚିଲୁ ପ୍ରଶାନ୍ତ ଭାଇ ଘରେ। ଆକ୍ଚୁଆଲି ପ୍ରଶାନ୍ତ ଭାଇ କାହାରିକି ଜଣେଇନୁ ଆମେ ଆଜି ଆଇଛୁ ବୋଲିକି, ପୁରା ଆକ୍ଚୁଆଲି ସରପ୍ରାଇଜ୍ ଦେବୁ ବୋଲି ଭାବିଛୁ। ଆଉ ଦେଖ, ମା ତାର ସେପଟେ କ'ଣ କରୁଥିଲ? ମା ଟେକି ପାରୁନି। ଚାଲ, ଆସ ଆସ, ପଳେଇ ଆସ, ପଳେଇ ଆସ, ଆସ।
ମା ତାର ଆଗରେ ଗଲାଣି। ଓ ଚାଲେ ଚାଲେ, ତୁ ଆଉ ଏତେ ଆକ୍ଟିଂ କରନା, ଚାଲେ। ଏ କିଛି ଆଉ ଏଇ ମେନ୍ ଲୋକ କାହାନ୍ତି? ମେନ୍ ଲୋକ ସେଠି କ'ଣ କରୁଛ? ରୁଟି ଫୁଟି କଲଣି? ଆମ ପାଇଁ କରୁଛ ନା ଏକଲା ଏକଲା ଖାଇବ ବୋଲି କରୁଛ?
ମୁଁ ଏକା।
ସତ କହିଲ।
ମୁଁ ଏକା ଖାଇବି ବୋଲି କରୁଛି।
ସତରେ ଆଣ ଖାଇଗଲା, ଆମ ପାଇଁ କରୁନ?
ନା, ତମ ନାଇଁ କର।
ହଉ ଟିକେ ଯାଅ, ଚାହା କର ମା ପାଇଁ। ସେ ଚାହା ପିଇବ, ତମ ରୁଟି ନ ହଉ, ସେ ଚାହା ପିଇବ ବୋଲି।
କହୁଛ ତମେ କରିବା ପାଇଁ।
ଆଉ ସେ କରିଦେବେ ନା। ପ୍ରଶାନ୍ତ ଭାଇ କାଇଁ? ପ୍ରଶାନ୍ତ ଭାଇ କାଇଁ?
ସେ ଯାଇଛନ୍ତି ତାଙ୍କ କ୍ୱାର୍ଟର।
ଓହୋ, କ୍ୱାର୍ଟର। ଆକ୍ଚୁଆଲି ଭାବିଥିଲି ପ୍ରଶାନ୍ତ ଭାଇ ଘରେ ଥିବ, ଦେଖ ପ୍ରଶାନ୍ତ ଭାଇ ଘରେ ନାହିଁ। ସେ ପ୍ରଶାନ୍ତ ଭାଇ କାଇଁ? ହେଁ? ଏ ବାପା ଗୁଡାକ।
ମୁଁ ବାପା ହେବି, ବାପା ହେବି।
ତୁ କେଥର ହବୁ ଆଉ? ହେଇସାରିଲେଣି ପୁରା।
ବୁତୁରା କିଏ, ପୁଅ କିଏ?
ହଁ, ନା ଠିକ, ନା ଠିକ। ହଉ, ତୁ ଡାକ ଡାକ, ମେନ୍ ବାପାକୁ ଡାକ। ଆସ ଘରେ ଆସ।
ସେ ପୁରା ଘାଣ୍ଟି ଦବ।
ବାପା ବେ।
ଶାନ୍ତ ଝିଅ ଶୋଇକି ରହିବ।
ଟିକେ ଏଠି ଶିଶି କରିଦେ, କରିବୁ ନା?
ସଫେଇ କରିକି ଝିଅ।
ଆଉ ଆମ ପ୍ରଶାନ୍ତ ଭାଇ ଆସି ପହଞ୍ଚି ଯାଇଛନ୍ତି ଆମ ଗହଣରେ। ପ୍ରଶାନ୍ତ ଭାଇ, କୋଉଠି ଯାଇଥିଲ?
ଆମେ ଯାଇଥିଲେ ବର୍ତ୍ତମାନ ତମେ ଫୋନ କରି ଆଗ ଆସିବା କଥା।
ନା, ତମେ ସ୍ୱଚ୍ଛ ଭାରତ ମିଶନ କରତେ ଆଇଲ ନା? ସତ କହିବ।
ଆମେ ଏଠି
ଆକ୍ଚୁଆଲି ପ୍ରଶାନ୍ତ ଭାଇ ଆମର ସ୍ୱଚ୍ଛ ଭାରତ ମିଶନ କରତେ ଯାଇଲେ, ଯାହାକି ସେଟା କହି ହବନି କଣ କରତେ ଆଇଲେ। ମତେ କାଟି ଭାଉଜ କହୁଥିଲେ। ଏ ହଁ, ସତ।
ସାଙ୍ଗ ଆସିଥିଲେ, ଖବର ନେଲେ, ମୁଁ କଥା ହଉଥିଲି।
ନା, ତମେ କୁହନି।
ସତର।
ଆଉ ଏପଟରେ ଦେଖିପାରୁଛେ ମା ତାର ଖୋଲା ଖୋଲି କଲାଣି ସବୁ।
ମିଠା ଖିଆ ସରୋଜ ଆଉ ପ୍ରଥମ ମିଠା ଖିଆ କରିଦେବେ।
ଆଉ
ଲକ୍ଷ୍ମୀ ବାଜାରେ ହିସାବ କରିକି ମନେ ରଖି ଆଉଛନ୍ତି।
ଆଉ ତୁ କିଛି କହୁନୁ, ଆଉ ତୁ ନେଇ ପହଞ୍ଚିଥିଲୁ, ଆଉ ମୁଁ ଆସି ପହଞ୍ଚିବିନି ନା?
ଦିନ କଣ ଥିଲା ନା କେଦିନ?
ଆଉ
ନା, ସତରେ ଭାଉଜ ମାଉସୀ ଜାଣିଲୁ କେନ?
ଆମର କମ୍ପ୍ୟୁଟର।
ହଁ, କମ୍ପ୍ୟୁଟର ଭାଇ। ଆଉ ଦିଟା ଥାଳି ଭର୍ତ୍ତି ହବ ନା ଆଉ।
ଭାଉଜ, ତମେ ପୁରା କିଛି ରାତିରେ ଶୋଉଥିଲ ନି?
ଦିନ ଗଣି ରଖିଥିଲେ।
ଖାଲି କହୁଛ କେଟି କେଟି କେଟି।
ତମେ ଏଠି ଆସ, ତମେ ରୋଷେଇ କର ସର ପରେ କରିବ।
ନା ନା, ସତ କଥା ମାଉସୀ ନେ ନା। ଏଇଟା ତ ଆଜି ଭିଡିଓରେ ଦେଖିଲେ। କେତେ ଆଳେ ମାଛ ପଠେଇ ଦଉଛି, କେତେ ଆଳେ ଶାଗ ପଠେଇ ଦଉଛି, କେତେ ଆଳେ ଆମ୍ବ ପଠେଇ ଦଉଛି।
ଆଉ?
ସବୁ ସରୋଜ ଆଣି ଦେଇଥାନ୍ତି।
ଏଟା ଖୁସି।
ମାଛ ରାନ୍ଧିକି ତରକାରୀ ଟିଫିନ।
ଏଇଟା ମିଛ କହିଲା।
ଏଇଟା ମିଛ।
ମୁଁ ତରକାରୀ ଦେଇନାହିଁ, ସେ ମିଛ କହିଲା।
ଲୋ, ମାଛ ଦେଇଥିଲୁ ନା?
ମାଛ ଦେଇଥିଲି, ତରକାରୀ ଦେଇନାହିଁ। ମିଛ କାଇଁ କହିଲୁ?
ଲୋ, ମାଛ ତରକାରୀ ମୁଁ ଜାଣିନି, ମୁଁ ଖାଇଥିଲି ତରକାରୀ।
ତରକାରୀ ମୁଁ ଘିନିକି ଆସିଲି।
ମିଠା ଖାଇବ କିଏ?
ପଖାଳ ଆମର ମାଛ।
ଇଏ ବସି
ଏଇ।
ହଁ, ଓହୋ, କେଟି କହିଥିଲା ତରକାରୀ ଖାଇବ।
ମୁଁ ତରକାରୀ ଆଣିଲି।
ହଁ, ସେ ଆଣିକି ଦବ ଟାଇମ ହବା ଆଗରୁ।
ଆଜି ଆମର ମିଠା ଖିଆ ମୋର ହବ।
ଇଏ କେଠି ବସିଲାଣି? ଏ ବାପା ଖାଇବ, ତମେ କକା।
ମୁଁ କହିଲି ମୋ ପାଇଁ ସଜଉଛ।
ତମର ହବ କି?
ଆମର ଭାଉଜ ଶାଢୀ ନେଇକି ଆଇଛନ୍ତି।
ଶାଢୀ ଏଟା କାଟି ଭାଉଜ ପିନ୍ଧିବ ଆଜି।
ଭାଉଜ ପିନ୍ଧିବ।
ଦେଖ। ଗୋଟେ ନର୍ମାଲ ଶାଢୀ ଆଣିଛି, ପିନ୍ଧାନ୍ତି କରିବ ହେଲା। ଏ ଭଲ ଦେଖାଯାଏ, ଭଲ ଦେଖା ଶାଢୀଟା।
ଆମେ ଯେ କଲର ଦେଇଥିଲୁ, ତମେ ପୁରା ମ୍ୟାଚ୍ କରିଦେଇଛ।
ଆଉ କିସ, ହିସାବ ବରାବର, ହିସାବ ବରାବର।
ଦେଖ।
ଦିଅ।
ଏ ବାପ ଝିଅ ବସିଲେ ଖାଇଦେଇ।
ତମେ ବାପ ଝିଅ ଯାହା କରିବ ଆଉ।
ବସ୍।
ମନ ଇଚ୍ଛା ଯାହା ଆଣିକି ଖାଇବା କଥା ଖା।
ଆମେ ଯାହା ଯାହା ଆଣିଥିଲେ ସବୁ କପି ହେଇଛି। ତମେ ଅଲଗା ମିଠା ନେଇକି ଆଇଲନି।
ଆଉ ଅଲଗା ମିଠା ନାହିଁ ବା ଦୋକାନ, ଯାହା ଥିଲା ସେ ନେଇକି।
ଦୋକାନରେ ତ ସବୁ ଯାହା ମିଠା ସବୁ ନିଆଯାଇଛି।
ନା ନା, ତମେ କପି କରିଦେବ। ଆମେ ବି ଦହିବରା ନେଇଥିଲେ, ଦହିବରା ଆଣି ମୁଁ ଜାଣି କପି।
ଆରେ ଶୁଣ, ତମେ ଯେତେବେଳେ ଆଣିଲ ଭାଇ,
ସେଟା ବି ଖୋଜି ପାଇଲି।
ସେଟା ଦିନରେ ହେଇଥିଲେ ପାଇଥାନ୍ତ।
ତମେ ଯେତେବେଳେ ଆଣିଲା ଥିଲା ଯଦି ଆଗତୁରା କହିବାର ଥିଲା 2 ଘଣ୍ଟା ଆଗରୁ। ମୁଁ ଏବେ ଖାଇ ଦେଇକି ପେଟ ଟାଇଟ୍ କରିଦେଇ ପଳେଇ ଆଇଲି।
ଆଜି ବଢିଆ ହେଇଛି, ତୁ ଖାଇବୁ ନା ନ ଖା, ତୁ ନ ଖା। ଗେଲା ଆଜି ଖାଇବନି, ଆଜି ଗେଲା ଉପାସ ରହିବ।
ମୁଁ ତଥାପି ଖାଇବି।
ହଁ, ତାହେଲେ ଠିକ ଅଛି ଦେ। ଆଉ ଦେଖିପାରୁଛେ ମା ଆମର ଅଲରେଡି ତା ସଜେଇ ସାରିଲାଣି ଥାଳି।
ଏ ସୁଝିବନି।
ଆରେ କଦଳୀ।
ଆମର ଅଛି ଆହୁରି ଗୋଟେ।
ଆରେ ଆମେ ବି ତମକୁ କଦଳୀ ଦେଇଥିଲେ ଭାଉଜ।
ଆରେ ଆମେ ନହେଲେ ସେକେଣ୍ଡ ଆଉ ଗୋଟେ ହେଇଯିବ ଆମର।
ଏ ଭାଉଜ, ଶୁଣନି।
ଆମର ପୁଣି ସେକେଣ୍ଡ ତମେ ଏକ୍ସଟ୍ରା।
ଭାଉଜ, ତମକୁ ଆମେ କଦଳୀ ଦେଇଥିଲେ।
ହଁ, ଆମେ କଦଳୀ ନେଇକି ଆଇଛୁ।
ଆମେ କଦଳୀ ଆଣିଛୁ, ସେଉ ଆଣିଛୁ, ଅଙ୍ଗୁର।
ଆମେ ବି ସେଉ ନେଇଥିଲେ।
ଆପେଲ ଆଣିଲନି।
ଆଉ ଦେଖ କଣ କଣ ଆଇଛି, ଦେଖ ଟିକେ ଖାଲି।
ଏ ଶାଗ କିଏ ଆଣିଛି?
ଆଉ ଦେଖିପାରୁଛେ, ଆକ୍ଚୁଆଲି ଏଟା ହଉଛି ମିଠା ଥାଳି। ତାପରେ ଏଟା ବାହାରି ଯାଉଛି ବରା ମରା ହଉଛି ବାହାରିବ। ଏ ଖାଇ ଖା, ତୁ ଖା ଖା, ଗୁଲୁଲା ଖା। ହଁ, ତାକୁ ଦେ।
ଏ ମୁଁ କଣ କହିଲି ଜାଣିଛ? ମୁଁ ଗୋଟେ କାମ କର, ଦୋକାନଟା ନେଇ ଚାଲ ଭାଉଜ ପାଖକୁ, ଯାହା ଖାଇବା ଖାଇବା, ଆଉ ଫେରା ନେଇ
ଏ କେତେ ଅଛ ତମେ ଏଠି ଆସୁନ।
ଏ ଆମ ଭାଉଜଙ୍କୁ ଆଣିଲନି, ବଡ ଭାଉଜକୁ।
ସବୁ ପଳେଇ ଆସିଲେ ପୁଣି ଘର ଅନ୍ଧାର ହେଇଯିବ ଆମର।
ବଡ ଭାଉଜ ନା ଖାଇବେନି?
ହଁ, ସେ ଖାଇବେନି କା?
ସେ ଠିକ ଟାଇମରେ ଆସିବେ।
ହଁ।
ତମେ ନେଇକି ଆସିବ, ଯେହେତୁ ସେ ନୂଆ, ତମେ ଠିକ ଟାଇମରେ ନେଇକି ଆସିବ।
ଏ କେଟି ଭାଉଜ, ତମେ ଆସୁନ ଏଠି।
ବାପା।
ଯିଏ ଖାଇବ ସିଏ ଆଜି ବସିଛନ୍ତି।
ଝିଅ ବିଦା କରିଥିଲୁ, ଆଣିଲୁ ନା ଝିଅକୁ?
ଆଁ?
ଝିଅକୁ ଆଣିଲୁନି?
ଝିଅ ବିଦା ମୁଁ ପୁରା ଏକାଥରେ ଆଣିବି ସମସ୍ତଙ୍କୁ।
ଭଉଣୀ ତ ଭଉଣୀ ତ ଭଉଣୀ ତ ଭଉଣୀ ହେଲା।
ଏଇଲୋ ଇଏ ରୋଷେଇ ବସିଲାଣି, ଗୁଲୁରା ଖାଇତେ।
ସେ ଗୁଲୁରା ଧରି ଦଉଛି।
ତଳେ ପକେଇଦେଲା।
ତମ ବାହାଘର କରୁଛ, ଆଣିନୁ ସେ କେଣ ଆସିବ କୁହ?
ହଉ ଦିଅ, ଢାଳ ଢାଳ। ଆଉ କ'ଣ ରହିଲା ଢାଳ। ଆଉ କିଛି ବାକି ରହିଲା କି?
ଆଉ ସବୁ ରଖିଦେଇଛନ୍ତି।
ଆଉ ତରକାରୀ ହଁ କିଛି କିଛି ରଖିଦେଇଛି, ସବୁ ଢାଳିବୁନି?
ନା ନା, ସବୁ ଖାଉ।
ଆଉ କିଛି କିଛି ରଖିଦିଅ ଆଉ ସବୁ।
ରଖିଲନି, ଭାଉଜ ନାଗି ନେଇଥାନ୍ତ।
ନା, ସବୁ ଢାଳି ଦିଅ ନା।
ଏଇ, ଭାଉଜ ନାଇଁ କାଢୁନୁ, ଭାଉଜ ଖାଇବେ।
ଏ ଖାଇସାର, ସେ କେଟି ଭାଉଜ ଖାଇସାର।
ନା, ଭାଉଜ ଗୋଟେ ମନ ଦୁଃଖ କରେ, ସେ ଭିଡିଓ ଦେଖିବା ଯେତେବେଳେ କହିବେ ମତେ ଦେଲନି।
ଏ ଭାଇ।
ଗୋଟେ ତାଟିଆ ଦେଲ, କାହିଁକିନା ଗେଲି ଖାଇବେନି, ତମେ ଖାଇବ।
ଏ କେଟି ଭାଉଜ, ତମେ ଏଠୁ ଆସିବ ନା? ମୁଁ ତିନି ଥର ତମକୁ କହିଲିଣି। ତମେ ଏଠି କି ରୋଷେଇ କରୁଛ ଦେଖିଆ? ଏ ଚିକେନ ରୋଷେଇ କରୁଛ?
ମଟନ।
ହଁ, ମଟନ।
ପନିକି ଦିଅ।
ତମେ ଏଠି ଆସ, ଖାଇବା ଆସ, ପରେ ରୋଷେଇ କରିବ। ତ ଚାଲନ୍ତୁ, ସବୁ ରେଡ଼ି ରେଡ଼ି ହେଇସାରୁ, ହେଇସାରିଲା ପରେ ଆପଣଙ୍କୁ ଦେଖାଉଛି। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ଫାଇନାଲି ଥାଳି ସବୁ ସଜା ସରିଛି। ଆଉ ଦେଖିପାରୁଥିବେ ବିଭିନ୍ନ ପ୍ରକାର ମିଠା ଆସିଛି। ମୋ ପାଖରେ ଆପଣ ନାଁ କହିଦେଉଛି କ'ଣ କ'ଣ ମିଠା ସବୁ ନେଇକି ଆଇଛୁ। ଏ ହେଉଛି ଆମର ରସମଲେଇ, ତା ସହିତ ରାବେଡ଼ି, ତା ସହିତ ପୁଣି ଏଇଟା ହେଉଛି କାଲାଜାମ, ଏଟା ହେଉଛି ଛେନାପୋଡ଼, ଏଟା ହେଉଛି କିସ ଛେନା ଫେଣି, ହଁ ଫେଣି, ଏଟା ହେଉଛି ରସଗୋଲା। ଆଉ ଏଟା କ'ଣ? ହଁ, ଦିଟା।
ଗଜା।
ହଁ, ଏଟା ଗଜା। ହଁ, ଏଟା ସନ୍ଦେଶ।
ସନ୍ଦେଶ।
ଏଟା ହଉଛି
ଏତେ ମିଠା ଯେ ନା।
ମାନେ ଏତେ ମିଠା ଯେ କହିଲା ବେଳକୁ ପାଟି ବଥା ହେଇଗଲାଣି।
ଆପେଲ, ସେଉ।
ଏପଟରେ ଫଳ ଦେଖ, ଫଳ।
ଏଟା ମ୍ୟାଙ୍ଗୋ, ଆମ୍ବ।
ଇଏ ତରକାରୀ ସବଜି।
ଏଟା ଅଙ୍ଗୁର କୋଳି କୋଳି, ଏଟା ଅଙ୍ଗୁର କୋଳି। ଆଉ ଏପଟ ଦେଖ, ମାନେ ତିନି ପ୍ରକାର ଜିନିଷ ଆଇଛି।
ତାକୁ
ଆଜି ଆଜି ସବୁ କେଟେ ବାଜ ଖାଇ ଉଠିବେ। ଆରେ ପରେ କେଟି ବାଜ କୁହ କୁହ। ହଁ, ଜଲ୍ଦି ଖାଅ। ହଁ, ଦିଅ।
ସବୁ ମିଠା ଖାଇ ଖାଇ ତାଙ୍କ ପାଟି ପୁରା ମିଠା ହେଇଯିବ।
ବାସ୍। ଆଜି ଯେତେ ଖାଇପାରିବ। ହଁ, ନା, ତମେ ଖାଅ, ତମେ ଖାଅ।
ମୁଁ ଖାଇବେ ଖାଇବେ।
ଆରେ ତମେ ଖାଅ, ଆଉ ତମ ପାଇଁ ଅଣା ହେଇଛି।
ଆଜି
ବାପାଙ୍କୁ ପ୍ରଥମେ କହୁଛି, ଯେହେତୁ ଜାଣିଥିବେ ମାର ଯେତିକି କ୍ରେଡିଟ୍, ତାଠାରୁ ବାପାର ଅଧିକ କ୍ରେଡିଟ୍।
ବାପା।
ଏଇ ଗୋଟେ ଆଗେ ଗୋଟେ ତାଟିଆ, ନା ନା, ସେରମ କାନେ ଗେଲି ଖାଇବା, ତମେ କାଢି ଦିଅ।
ମୁଁ କାଢି ଦେଇଛି, ସବୁ କାଢି
ଗେଲି।
ନା, ବାପାଙ୍କର ଅଧିକ କ୍ରେଡିଟ୍, ଜାଣିପାରୁଛ କଥା।
ଏଇଟା ଦିଅ ଗେଲି।
ଏ, ସେ ଦିନ ରାତି ଘୁରା ଘୁରି କରୁଛି, ପଇସା ଇନକମ୍ କରିକି ଆଣିକି ଦବ ତମ।
ହଉ, ମତେ ଯାହା ଦବ ମୁଁ ଭାଙ୍ଗିକି ଦିଅ।
ଭାଙ୍ଗିକି?
ହଁ, କାହିଁକି ଗେଲି ଖାଇବା ନା।
ହଁ, ଏକାଥରେ।
ନା ନା, ମୁଁ
ଅଛି ଅଛି।
ହଁ, ହେଲା ନା?
ଅଛି।
ହଉ ଦେ।
ମୁଁ କିନ୍ତୁ ଏଟା କିନ୍ତୁ ଗୋଟେ ଖାଇଦେବ।
ତମେ ଖାଇଦବ ଯଦି ମୁଁ ଖାଇବି।
ହଁ, ମୁଁ ଖାଇବି।
ଗଲା ଗଲା ଚାଲିଆ, ଗଲା ଚାଲିଆ।
ଆ କର, ଆ କର।
ଗଲା ଟିକେ ଆ କର, ଗଲା ଟିକେ ଗଲା ସଫା କର, ଗଲା ସଫା କର।
ହେ ଭଗବାନ, ହେ ତୁ ଗେଲା ତ ତଣ୍ଟି।
ଯାହା ତୁ ସାନ ବାପା ଆଗ ଖାଇଦେ।
ହଁ, ଯାହା କହୁଛୁ ଖାଇଦେ। ଆଉ ଝୁମୁରି ଆଇଲା, ଝୁମୁରି ଆଇଲା। ହେଲେ ଝୁମୁରି କେଠି ଥିଲ ଝୁମୁରି?
ତାପରେ ଶାଳୀ ଆଣିବ, ତାପରେ ଆଉ ଥରେ ମିଠା ଖାଇବା।
ଝୁମୁରି ଥିଲା। ଆଉ ମିଠାଟା କେମିତି ଲାଗିଲା କେଠି ଭାଉଜ? ଭଲ ଲାଗିଲା ନା?
ଦେଇକି ନେଇ ଯାଉନାହାନ୍ତି, ନିଜେ ଖାଇଦଉଛି।
ଏ ତାଙ୍କୁ ଆଉ ଟିକେ ଖୁଅରେ ଖୁଅ।
ତାକୁ ସବୁରୁ ଟିକେ ଟିକେ ଖୁଆଇଦିଅ।
ନା, ମୁଁ ଟିକେ ଶାଳୀ ଖୋଇବି। ଆ ଗଲ, ଆ କର, ଆ କର। ଶୁଣ, ଖାଇଲୁ ପତଳା ହେଇଗଲୁ ନା, ଏଇଟା ଖାଇଦେବୁ ତ ମୋଟା ହେଇଯିବୁ ହେଲା, ରାତି ରାତିରେ ମୋଟା ହେଇଯିବୁ। ଆଉ ତୁ ଆ କର। ହଁ, ଆ ବଡ଼ ହେଲେ ପଶିବା ତୋର ହେଲେ ପାଟିଟା ଖୋଲୁ। ହେ ପଶୁନି ଲୋ, ବସିଲାନି। ବାପା ଯେ ବ୍ୟସ୍ତ ହେଇ ସେକଟର।
ଛୁଆ ଧରିବାର।
ହୁଁ, ଖାଇଦେ।
ଛୁଆ କି ନାଇଁ?
ଏଇଠି ଛୁଆ ରଖିଦେ।
ସେ ମାଉସୀ ଖାଇବେନି।
ବସ୍ ଏଇଠି ବସ୍, ବସ୍।
ମାଇଁ ମୋର ଖାଆନ୍ତା ଡାଇବେଟିସ୍।
ବରା ଖାଉନୁ।
ମାଇଁ।
ବରା ବରା ଖାଅ।
ତାକୁ ଦିଅ।
ନିଅ ନିଅ, ବରା ନେଇକି ଦିଅ ଗୋଟେ।
ହଁ, ବରା ଦିଟା ଦେ ଦେ, ଗୁଲୁଗୁଲା ବରା ଅଛି ଦେ ଦେ, ଗୁଲା ତାଟି ଆଣି ମାଟି ତାଟି ଆଣି।
ଆକ୍ଚୁଆଲି ଆଜି ସଦଖିଆଟା ଆମ କେଟି ଭାଉଜଙ୍କ ନୁହେଁ, ଆକ୍ଚୁଆଲି ଗେଲାର ହଉଛି ଆମର ଆଜି ସଦଖିଆ। ଗେଲା, ଆଉ କେମିତି ଲାଗୁଛି ସଦଖିଆଟା କୁହ? ଏ କେଟି ଭାଉଜ, ତମେ ଯେତିକି ଖାଇଲେ ସେ ଡବଲ ଖାଇସାରିଲାଣି ନା। ତୁ ଖା। ତୁ ବା କହିଲୁ ଖାଇଲୁ ବୋଲି ସେତେବେଳେ। ଏଇ ତୁ ବା କହିଲୁ ଖାଇଲୁ ବୋଲି ସେତେବେଳେ, ଜାଗା ନାହିଁ ବୋଲି କହିଲା, ମୋ ଜାଗା ନାହିଁ, ମୁଁ ଆଉ ଖାଇପାରିବିନି। ହଁ ନା, ତମେ ଖାଅ ଖାଅ।
ଆଉ କଣ ଖାଇବ?
ନା, ଖାଅ।
ମୁଁ କହୁଛି ମୁଁ ଖାଉଛି, ଭିଡିଓ କଲେ ମୁଁ ଖାଇବିନି।
ନା ନା, ଖା ଭିଡ଼ିଓ।
ଭିଡିଓ କଲେ ମୁଁ
ନା, ମୁଁ ଭିଡ଼ିଓ କରୁନାହିଁ ପରା, ଖା। ହଁ।
ଆଉ କଣ ଇଚ୍ଛା ଅଛି କୁହ, ପୁଣି ଆଉଥରେ ଆସିବ।
ହଁ।
ଏବେ ତମ ଏଇଟା ଆମ ଇଚ୍ଛାରେ ନା, ଏବେ ତମ ଇଚ୍ଛାରେ କୁହ।
ହଁ, କଣ ଖାଇବା ଆଉ ଇଚ୍ଛା ରହିଲା କୁହ।
ଟାଇମ୍ ଅଛି ମାସେ।
ତମେ କୁହ, ଆମେ ଖାଇବା।
ଝିଅକୁ ଖାଲି ଆମ୍ବ ଖାଇବା କହୁନ।
ସେ କିଛି ଖାଇବେନି।
ଫୋନ କରି କହିବେ।
ଫୋନ କରି କହିବେ।
ସମସ୍ତଙ୍କ ସାମ୍ନାରେ କହିବେ।
ମାନେ ହଜମ ହେଲା ପରେ।
ଆଉ ଦେଖିବା ଏତେ ଅଲି ଥାଳି ଖାଲି ହେଇଗଲାଣି।
ନା, କିନ୍ତୁ ଏତିକି କଥା ଲକ୍ଷ୍ମୀ ଧନ୍ୟବାଦ, ପୁରା ରାଇଟ୍। ମାନେ ଆଜି 9 ମାସ ପରେ ସେ ଜାଣିଲେ କେରମ ସେଟା ଭାବ।
ଏଟା ଗୋଟେ ଖୁସି, ଏଟା ଆମ ସବୁ ଜଣା।
ଆମେ କ୍ୟାଲେଣ୍ଡର ଗାରେ ମାରେ। ତମେ କହିଥିଲ କି ତମେ?
କିଛି ତ କହିନା।
ମୁଁ କହି ନାହିଁ। ହଁ, ନିମନ୍ତ୍ରଣ ରହିଲା, ଆମ ମିଠା ଖିଆକୁ ଆସିବ।
ନା, ଆମେ ସେମିତି ଆସିନି, ଗଲେ ଡାକିକି ନା ଆସିବା। ତ ଅଲରେଡ଼ି ତ ଖିଆ ପିଆ ସରିଗଲା, ତ ଚାଲନ୍ତୁ ଆଉ।